ଭିଜିଲାନ୍ସ ଦ୍ୱାରା ଚଢ଼ାଉ ହୋଇଥିବା ନିହାର ରଞ୍ଜନ ସରକାର କନିଷ୍ଠ ଯନ୍ତ୍ରୀ ମାଲକାନଗିରି ବ୍ଲକଙ୍କ ଉପରେ ଚାଲିଥିବା ସର୍ଚ୍ଚରେ ଏପର୍ଯ୍ୟନ୍ତ ଏକଟି ତିନିମହଲା ବିଶିଷ୍ଟ ଅଟ୍ଟାଳିକା, ଆଠଟି ମୂଲ୍ୟବାନ ପ୍ଲଟ୍, 2.11 ଲକ୍ଷ ଟଙ୍କା ଜବତ ହୋଇଛି। ଶ୍ରୀ ସରକାର 14/11/2015ରେ ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକରେ ଜିପିଟିଏ ଭାବରେ ମାସିକ ପ୍ରାରମ୍ଭିକ ଦରମା 18,500 ଟଙ୍କାରେ ସରକାରୀ ଚାକିରିରେ ଯୋଗ ଦେଇଥିଲେ। ଏପର୍ଯ୍ୟନ୍ତ ହୋଇଥିବା ଘର ତଲାସିରେ ଶ୍ରୀ ସରକାର ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାମରେ ଥିବା ବିଭିନ୍ନ ସମ୍ପତ୍ତି ଠାବ କରାଯାଇଛି। ସେଗୁଡ଼ିକ ହେଲା ମାଲକାନଗିରି ସହର ଜୟନଗରଠାରେ ଥିବା ପ୍ରାୟ 7,900 ବର୍ଗଫୁଟ କ୍ଷେତ୍ରଫଳ ବିଶିଷ୍ଟ ଏକ ବିରାଟ ତିନି ମହଲା କୋଠା, ମାଲକାନଗିରି ସହରର ଅଞ୍ଚଳରେ ଛଅଟି ଏବଂ ମାଥିଲିରେ ଦୁଇଟି ସମେତ ଆଠଟି ମୂଲ୍ୟବାନ ପ୍ଲଟ୍। ଉପରୋକ୍ତ କୋଠା ପ୍ଲଟ୍ର ମାପ ଏବଂ ମୂଲ୍ୟାୟନ ଭିଜିଲାନ୍ସ ବିଭାଗ ଦ୍ୱାରା କରାଯାଉଥିବା ବେଳେ ନଗଦ 2,11,800 ଟଙ୍କା ଜବତ ହୋଇଛି। ଏଥିସହ ବ୍ୟାଙ୍କ ଡାକଜମା ଏବଂ ଅନ୍ୟାନ୍ୟ ବିନିଯୋଗ ଇତ୍ୟାଦି ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରାଯାଉଛି। ମାଲକାନଗିରିରୁ ଅଭିମନ୍ୟୁ ମାଦ୍ରୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।